ବୁଦ୍ଧଙ୍କର ଆଜି ଜନ୍ମଦିନ ଏବଂ ଆମେ ଯୁଦ୍ଧ ଚାହୁଁନା, ବୁଦ୍ଧଙ୍କୁ ଚାହୁଁ ବୋଲିକା ହେଲେ ସାରା ଭାରତରେ ପ୍ରତିପାଦିତ ହେଲା, ଆମେ ବି ସେଥିରେ ରାଜି। କିନ୍ତୁ ଏଠି ଆମେରିକା କାହିଁ ମାମଲତକାରୀ କଲା, ସେଇଟା ଓଡ଼ିଶା ଲୋକ, ଭାରତ ଲୋକମାନଙ୍କର ବା 140 କୋଟି ଲୋକମାନଙ୍କର ପ୍ରଶ୍ନ ଯେ ଆମେରିକା କାହିଁ ମୁଣ୍ଡ ଖେଳେଇଲା, ଆମେରିକା କାହିଁକି ପ୍ରଥମେ ଟ୍ୱିଟ୍ କଲା? ଏଠି ଭାରତ ନିଶ୍ଚୟ ଯେତେବେଳେ ଭାରତ ଯେତେବେଳେ ବିଶ୍ୱଗୁରୁ ହେଇଛି, ଭାରତ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ, ସିଏ କାହିଁ ଆଗ ମୁଣ୍ଡ ଖେଳେଇଲେନି? ସେ ଆଗ କାହିଁକି ଯେଉଁ ଭାରତ ଲୋକମାନଙ୍କୁ ଜଣେଇଲେନି ଯେ କାହିଁକି ଆମେ ଯୁଦ୍ଧ କରିବା ନା ନାହିଁ? ଯୁଦ୍ଧ ହେବାଟା ଠିକ୍ ନୁହଁ, କାହିଁକିନା ଆମେ ଶାନ୍ତିପ୍ରିୟ ଦେଶ ଭାବରେ ଆମକୁ ଶାନ୍ତିରେ ରହିବାକୁ ପଡ଼ିବ, ଜୀବନ ଜୀବିକାକୁ ଅନେଇବାକୁ ପଡ଼ିବ, ଭାରତୀୟ ଅର୍ଥନୈତିକ ଅନେଇବାକୁ ପଡ଼ିବ, ଦେଶର ଅର୍ଥନୈତିକ ଯେଉଁ ଅଭିବୃଦ୍ଧିକୁ ଦେଖିବାକୁ ପଡ଼ିବ, ବିକାଶକୁ ଦେଖିବାକୁ ପଡ଼ିବ। ଏ ଘଟଣା ଗୁଡ଼ା ଠିକ୍ ଅଛି, କିନ୍ତୁ କଥା ହେଉଛି ଆମେ ତ ଖାଲି ପ୍ରଥମରୁ ସ୍ପଷ୍ଟ କରିଥିଲୁ ଯେ ଆମେ ଆତଙ୍କବାଦୀ ଲୋପ କରିବୁ, ଆମକୁ ଆତଙ୍କବାଦୀ ଆମେ ଲୋପ କରିବୁ, କୌଣସି ଲୋକଙ୍କର, କୌଣସି ଜନସାଧାରଣ, କୌଣସି ସୈନିକଙ୍କର ବି ଆମେ କ୍ଷୟକ୍ଷତି କରିବୁ ନାହିଁ। ଯେତେବେଳେ ସେମାନେ ବାରମ୍ବାର ଡ୍ରୋନ୍ ଚଲେଇଲେ, ବାରମ୍ବାର ଭାରତ ଉପରେ ଆକ୍ରମଣ କଲେ, ନିଶ୍ଚିତ ଭାବରେ ଭାରତ ତାର ସେନା ତାର ପ୍ରତ୍ୟେକ ତାଙ୍କର ଯେଉଁ ଫୁରୁସି ଗଲା, ତାଙ୍କର ଦେଖିବେ ତାଙ୍କର ଯେତେ ପଠେଇଲେ ଡ୍ରୋନ୍ ଗୁଡ଼ିକ ସବୁ ଫୁରୁସି ଗଲା, କୌଣସି ପ୍ରକାର କାଟୁ କଲାନି, କୌଣସି ପ୍ରକାର କାମ କଲାନି। ଏବଂ ଚାଇନା ବାଣ ଯେଉଁ କହନ୍ତି ଫୁରୁସି ଗଲା ଭଳିଆ ଫୁରୁସି ଗଲା। ପ୍ରତ୍ୟେକ ଘଟଣାରେ ଦେଖିବେ ଭାରତ ତାର ଆଭିମୁଖ୍ୟ ଠିକ୍ ରଖିଥିଲା। ଏଇ ଯେଉଁ ଟ୍ରମ୍ପ ଯେଉଁ ମୁଣ୍ଡ ଖେଳେଇବା, ବିଶ୍ୱଗୁରୁଙ୍କ ପାଖରେ ଆଉ ଜଣେ ବିଶ୍ୱ କେମିତି ମୁଣ୍ଡ ଖେଳିଲା, କାହିଁକି ଟ୍ରମ୍ପ ମୁଣ୍ଡ ଖେଳିଲେ, ଟ୍ରମ୍ପ କାହିଁକି ଆଗ ଟ୍ୱିଟ୍ କଲେ, କେଉଁ ପରିସ୍ଥିତିରେ କଲେ, କାହିଁକି ବନ୍ଦ କଲା? ଏବଂ ଯେତେବେଳେ ୟୁକ୍ରେନ୍ ଆଉ ରୁଷକୁ ବନ୍ଦ ହେଇପାରୁନାହିଁ, ସେତେବେଳେ ଇଏ କାହିଁକି ବନ୍ଦ ହେଲା? ଇଏ ନିଶ୍ଚିତ ଭାବରେ ଓଡ଼ିଶାର, ଭାରତର 140 କୋଟି ଲୋକଙ୍କର ପ୍ରଶ୍ନ ଆଜି ଠିଆ ହେଇଛି। ପ୍ରତ୍ୟେକ ଆପଣ ସୋସିଆଲ ମିଡ଼ିଆର କମେଣ୍ଟ ଗୁଡ଼ିକ ଦେଖନ୍ତୁ ବି। ତେଣୁ କାହିଁକି ଆମେରିକା ମୁଣ୍ଡ ଖେଳିଲା ବୋଲେ ସମସ୍ତଙ୍କ ପ୍ରଶ୍ନ ସେଥିରେ। ତେଣୁ ଏହାକୁ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ 4ଟା ବେଳେ ଡକେଇଛନ୍ତି, ମିଟିଂ ଡକେଇଛନ୍ତି। ଆମର ଏବଂ ପ୍ରକୃତ ମୁଦ୍ଦା ରହିଛି ଯେ ସେ ଘଟଣା ଟିକେ ଏବଂ ହଁ।
ସେଇଟା ହେଉଛି ପାକ୍ ଅଧିକୃତ।
ହଁ, ପାକ୍ ଅଧିକୃତ କାଶ୍ମୀର, ଯେଉଁ କାଶ୍ମୀର। ଏବଂ ଦ୍ୱିତୀୟରେ ଆଉ ଗୋଟେ ଘଟଣା କରାହେଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁ ଲୁଚେଇକି ରଖିଛି ପାକିସ୍ତାନ, ପାକିସ୍ତାନ ଯୁଗେ ଯୁଗେ ମାନେ କଥା ହେଉଛି ମଲା ପାକିସ୍ତାନକୁ ବିଶ୍ୱାସ ନାହିଁ, ସେଇ ଧାରା ଗୁଡ଼ିକ ପାକିସ୍ତାନ ଯେହେତୁ ବାରମ୍ବାର ରଖିଛି। ଏବଂ ଆମର କୁହାଯାଇଛି ଯେ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ନିଶ୍ଚିତ ଆମକୁ ଯେଉଁ ଆତଙ୍କବାଦୀମାନଙ୍କୁ ଫେରାଇ ଦିଅ ଏବଂ ଯେଉଁ ଧରେଇ ଦିଅ, ତାହେଲେ ଆମେ ଶାନ୍ତି ପ୍ରତିଷ୍ଠା ହେବ। ଏବଂ ଆମ ଯେହେତୁ ବୁଦ୍ଧଙ୍କ ଆଜି ଜନ୍ମଦିନ, ଆମେ ଚାହୁଁ ଯୁଦ୍ଧ ନୁହେଁ, ବୁଦ୍ଧଙ୍କୁ ଯେଉଁ ଆଶ୍ରୟ କରୁ, ବୁଦ୍ଧଙ୍କ ଅନୁପ୍ରାଣିତ ଆଦର୍ଶ ଅନୁପ୍ରାଣିତ ହେବା। ଏ ଘଟଣାଟି ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ହେଉ। କୌଣସି ପ୍ରକାର ଯୁଦ୍ଧ ଆବଶ୍ୟକତା ଅଛି, କିନ୍ତୁ ଯୁଦ୍ଧର ଯେଉଁ ଢଙ୍ଗରେ ପରିଚାଳିତ ହେଲା, ଯୁଦ୍ଧକୁ ଯେଉଁ ପ୍ରକାର ଅସ୍ତ୍ରବିରତି ଯେଉଁ ହେଲା, ଅସ୍ତ୍ରବିରତି ପରେ ସନ୍ଧ୍ୟାବେଳେ ପୁଣି ପାକିସ୍ତାନ ବି ଆକ୍ରମଣ କଲା, ନିଶ୍ଚିତ ତାର ବେଇମାନ ପ୍ରକୃତି ରହିଛି।